ହ୍ୟାଲୋ, ହାଏ। ତ ଆକ୍ଚୁଆଲି 12ଟା 1ଟା ବେଳ ପାଖରୁ କ'ଣ ହେଇଛି, ନେଟୱାର୍କ ଆମର ଦୁଇଟା କ'ଣ ଶୁଣିବାକୁ ମିଳୁଛି, ଦୁଇଟା ଟାୱାର ଖୁଣ୍ଟି ଗଡ଼େଇ ଦେଇଛନ୍ତି, ମାନେ ରିଚାର୍ଜ ବେଶୀ ହେବାରୁ। ତ ମୁଁ ଭାବିଲି ବୋଧେ ମୋ ସିମ୍ କ'ଣ ପ୍ରୋବ୍ଲେମ୍ ହେଇଛି। ଯେମିତି ସିମ୍ ପକାଉଛି ତ ଗରମ ହେଇଯାଉଛି, ଅଟୋମେଟିକ୍ ମୋବାଇଲ ମାନେ ସୁଇଚ୍ ଅଫ୍ କରିବାକୁ ପଡ଼ୁଛି। ତ ତାପରେ ମୋର ସାଙ୍ଗଟା କହିଲା କି ନା, ମୋବାଇଲ ନେଟୱାର୍କ ପ୍ରୋବ୍ଲେମ୍। ଯେମିତିକି ଏଇ ରୁମ୍ ଏରୁ ଯାଇଛି ଆମର ୱାଇଫାଇ, ମୋର ୱାଇଫାଇ କନେକ୍ଟ ହେଇଯାଏ ଏପଟେ ଆସିଲେ। ଆଉ ଗୋଟେ ଯେଉଁ ବିଲ୍ଡିଂ ସେଇଟା ଦେଖାଯାଉଛି, ତାଙ୍କର ବି ଗୋଟେ ପୁଅ ଅଛି, ତ ତାଙ୍କର ନେଟ୍ ମାନେ ହେଇଯାଏ ୱାଇଫାଇ କନେକ୍ଟ। ତ ଏଇଠି ଆମ ସେଟ୍ର ଦୋକାନ ଅଛି ଏପଟେ ଦେଖୁଥିବେ ଯେମିତି। ତ ତା ବାହାରୁ ଆସିଲେ ମାନେ ଆମର ଟେନସନ୍ ନାହିଁ, ନେଟୱାର୍କ ନଥାଉ କିମ୍ବା ରିଚାର୍ଜ ନଥାଉ, ତ ଅଟୋମେଟିକ୍ ହେଇଯାଏ ମାନେ କନେକ୍ଟ।